ଜୟ ଜଗନ୍ନାଥ, ଜୟ ଗୋମାତା। ମାତୃଶକ୍ତି ଶ୍ରୀ ଗୋବିଜ୍ଞାନ ଓଡିଶା ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଈମା ସ୍ୱାସ୍ଥ୍ୟ କଥା 10 ବିଷୟରେ ଆଲୋଚନା କରିବି। ତା ପୂର୍ବରୁ ମୋର ଏକ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଶୁଣିବା ମୋ ଆଈମା ସ୍ୱାସ୍ଥ୍ୟ କଥା 10। ଆଜିର ମୋ ଆଈମା ସ୍ୱାସ୍ଥ୍ୟ କଥାରେ ରହିଛି ସ୍ୱଚ୍ଛ ଓ ଶୁଦ୍ଧ ରହିବାର ମହାମନ୍ତ୍ର। ଆଈମା କହେ, ଆମ ସମୟରେ ଆମେ ସକାଳୁ ବଡ଼ି ଭୋରରୁ ଉଠି ସର୍ବପ୍ରଥମେ ଘର, ଦାଣ୍ଡ, ଅଗଣା ଓ ଘରର ଗଳି ପର୍ଯ୍ୟନ୍ତ ଝାଡ଼ୁ କରି ସେଥିରେ ତାଜା ଗୋବର ପାଣି ଝିଣ୍ଟି ପକାଉଥିଲୁ। ଘର ପରିବେଶକୁ ସଫାସୁତୁରା ରଖି ତାକୁ ଶୁଦ୍ଧ ରଖୁଥିଲୁ। ଏହା ଆମ ସ୍ତ୍ରୀ ଲୋକମାନଙ୍କ ନିତିଦିନିଆ ଅଭ୍ୟାସ ଥିଲା। ଗାଁର ସମସ୍ତ ଘରର ସ୍ତ୍ରୀ ଲୋକେ ଏପରି କରି ପୁରା ଗାଁକୁ ସ୍ୱଚ୍ଛ ଓ ଶୁଦ୍ଧ କରୁଥିଲେ। ତାପରେ ଘରର ବୋହୂ କିମ୍ବା ମା ଚୁଲିକୁ ଗୋବରରେ ଲିପାପୋଛା କରି ଚୁଲିକୁ ସ୍ୱଚ୍ଛ ଓ ଶୁଦ୍ଧ କରି ତାକୁ କିଛି ସମୟ ପାଇଁ ଛାଡ଼ି ସେଥିରେ ଘରର ସମସ୍ତ ଲୋକଙ୍କ ପାଇଁ ବ୍ୟଞ୍ଜନ ତିଆରି ହେଉଥିଲା। ବ୍ୟଞ୍ଜନ ତିଆରି ସରିଲା ପରେ ଅଳ୍ପ ଟିକେ ଅଗ୍ନି ଦେବତାଙ୍କୁ ଦିଆଯାଉଥିଲା, କାରଣ ଅଗ୍ନି ଦେବତା ହେଉଛନ୍ତି ସ୍ୱଚ୍ଛ ଓ ଶୁଦ୍ଧ ଦେବତା। ତାଙ୍କୁ କେହି ଅଶୁଦ୍ଧ କରିପାରିବେ ନାହିଁ। ପ୍ରଥମେ ଅଗ୍ନି ଗ୍ରାସ କଲେ ଲକ୍ଷ୍ମୀ ମା ସନ୍ତୁଷ୍ଟ ହୁଅନ୍ତି। ଆଈମା କହେ, ଗୋମୟେ ବସତି ଲକ୍ଷ୍ମୀ। ଗାଈର ଗୋବରରେ ଲକ୍ଷ୍ମୀ ମା ବିରାଜମାନ କରନ୍ତି। ସେ ଅନ୍ନପୂର୍ଣ୍ଣା ଅଟନ୍ତି। ସମସ୍ତଙ୍କ ଭୋକକୁ ସେ ମେଣ୍ଟାଇଥାନ୍ତି। ତେଣୁ ରୋଷେଇଶାଳାରେ ପ୍ରତିଦିନ ଗୋବର ପାଣି ଦ୍ୱାରା ଲିପାପୋଛା ହେଉଥିଲା। ଯେଉଁଠି ଶୁଦ୍ଧ ବାତାବରଣ ରୁହେ, ସେଇଠି ମା ଲକ୍ଷ୍ମୀ ଆସି ରହିବା ପାଇଁ ବେଶୀ ଭଲ ପାଆନ୍ତି। ଉକ୍ତ ଘରେ କୌଣସି ରୋଗ ରହେନି, ସମସ୍ତେ ସ୍ୱାସ୍ଥ୍ୟବାନ ହୁଅନ୍ତି। ଆଈମା କଥାରେ କିଛି ସ୍ୱାସ୍ଥ୍ୟ ବିଜ୍ଞାନ ଅଛି କି? ଭାବିକି କୁହନ୍ତୁ। ଆଜ୍ଞା, ବିଜ୍ଞାନ ଅଛି। ଦେଶୀ ଗାଈର ତାଜା ଗୋବରରେ ଗୋଟିଏ ପ୍ରକାର ପିଲୋବଲସ୍ ନାମକ ଜୀବାଣୁ ଥାଏ, ଯାହାକି ପରିବେଶରେ ପଡ଼ି ରହିଥିବା ମଇଳା ଆବର୍ଜନା ଓ ଖରାପ ଜୀବାଣୁଙ୍କୁ ଖାଇଥାଏ। ସେଥିପାଇଁ ପରିବେଶ ସୁସ୍ଥ ରହେ, ନିରୋଗ ରହେ। ଭାରତୀୟ ସଂସ୍କୃତିର ଏହି ନିଆରା ସ୍ୱଚ୍ଛ ବ୍ୟବସ୍ଥା କେଉଁ ଆବହମାନ କାଳରୁ ଚାଲି ଆସୁଛି। ଆମେ ଆଜି ଯେତେବେଳେ ବୈଜ୍ଞାନିକ ପରୀକ୍ଷାଗାରରେ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ପରୀକ୍ଷା କରି ଦେଖୁଛେ, ପିଲୋବଲସ୍ ଜୀବାଣୁର ଅଦ୍ଭୁତ କାମକୁ ଜାଣିପାରୁଛେ। ଆଜି ଆମକୁ ଗୋମାତାଙ୍କ ବିଜ୍ଞାନୀ ରୂପକୁ ଜାଣିବା ଓ ତାକୁ ଜୀବନରେ କାର୍ଯ୍ୟକୁ ଆଣି ବର୍ତ୍ତମାନ ଅଶୁଦ୍ଧ ଓ ପରିବେଶକୁ ଶୁଦ୍ଧ କରିବା, ଏହି କାମ ବହୁତ ଜରୁରୀ ମନେ ହେଉଛି। ଆସନ୍ତୁ ପୁଣି ଥରେ ଗାଁ ମାଟି ସଂସ୍କୃତି ଆଡ଼କୁ ଫେରିଯିବା, ଭଲ ପାଇବା ଆମ ପରିବେଶକୁ ଆଉ ନିଜକୁ ସୁସ୍ଥ ନିରୋଗ ରଖିବା। ଆମକୁ ଉତ୍ସାହିତ କରିବା ପାଇଁ ଆପଣଙ୍କର ଉପସ୍ଥାପନା ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୋମାତା।